ତେଣୁ ସମସ୍ତେ ଯାହା ବି ପଢ଼ଉଛି ଆକୁ ରେଗୁଲାର ପଢ଼ ଏବଂ ନୋଟ୍ ଡାଉନ୍ କର। ତୁମକୁ କହିଥିଲି ଲେଖିବାକୁ, ମାନେ କାହିଁକି ଲେଖିବ? ଲେଖିବା ଦ୍ୱାରା ହିଁ ତୁମର ମାନେ ହ୍ୟାଣ୍ଡ ରାଇଟିଂ ସ୍ପିଡ଼ ହୋଇଥାଏ, ମାନେ ହ୍ୟାଣ୍ଡ ରାଇଟିଂଟା ସୁନ୍ଦର ହୋଇଥାଏ ଏବଂ ଏକ୍ଜାମ୍ ହଲ୍ରେ ମଧ୍ୟ ତୁମକୁ ସେଇଟା ହେଲ୍ପ କରିବ। ସେଥିପାଇଁ ମୁଁ କହେ ନୋଟ୍ ଲେଖ, ନୋଟ୍ ଲେଖ, ଗଣିତ ପ୍ରାକ୍ଟିସ୍ କର। ଯେତେ ନୋଟ୍ ଲେଖିବ, ଯେତେ ଗଣିତ ପ୍ରାକ୍ଟିସ୍ କରିବ, ଆଉ ଅନ୍ୟାନ୍ୟ ଯେଉଁ ସବଜେକ୍ଟ ରହିଲା, ଯେମିତିକି ସାଇନ୍ସ ହେଇଗଲା, ଇଂଲିଶ ହେଇଗଲା, ଏଗୁଡ଼ିକ ଯେତେ ତୁମେ ନୋଟ୍ ଲେଖିବ ଆଉ ମ୍ୟାଥମେଟିକ୍ସ ଯେତେ ପ୍ରାକ୍ଟିସ୍ କରିବ, ସେଇଟା ଏକ୍ଜାମ୍ ହଲ୍ରେ ତାର କମାଲ ତୁମେ ଦେଖିବ। ତୁମେ ଦେଖିବ ପେପର କେତେ ସ୍ପିଡ଼ରେ ତୁମେ ସଲ୍ଭ କରିଦେଉଛ। ଆଉ ତୁମେ ଯଦି ନୋଟ୍ ମାନେ ଲେଖିବା ପ୍ରାକ୍ଟିସ୍ କରିନଥିବ, ଗଣିତ ପ୍ରାକ୍ଟିସ୍ କରିନଥିବ, ତୁମ ଗଣିତ ଏକ୍ଜାମ୍ ହଲ୍ରେ ଆସିବ ନାହିଁ। ତୁମେ ସବୁ ଯାକ କନସେପ୍ଟ ଜାଣିଥାଅ, କିନ୍ତୁ ଏକ୍ଜାମ୍ ହଲ୍ରେ ତୁମର ଆନ୍ସର୍ ବାହାରିବ ନାହିଁ। କାହିଁକି ବାହାରିବନି? କାହିଁକିନା ତୁମେ ପ୍ରାକ୍ଟିସ୍ କରିନାହଁ। ତୁମକୁ ସବୁ କନସେପ୍ଟ ଆସୁ, ସବୁ କୋଶ୍ଚିନ୍ର କନସେପ୍ଟ ଆସୁ ବା ସବୁ କୋଶ୍ଚିନ୍ ଯାକ ତୁମକୁ ଆସୁ, କିନ୍ତୁ ଯଦି ପ୍ରାକ୍ଟିସ୍ କରିନଥିବ ତାହେଲେ ଏକ୍ଜାମ୍ ହଲ୍ରେ ତୁମେ ଆନ୍ସର୍ ବାହାର କରିପାରିବ ନାହିଁ, ଯେଉଁଠି ଟିକେ ମିଷ୍ଟେକ୍ ହେଇଯିବ। ସେଥିପାଇଁ କହୁଛି ମ୍ୟାଥମେଟିକ୍ସ ଯେତେ ପାରୁଛ ସେତେ ପ୍ରାକ୍ଟିସ୍ କର ଏବଂ ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ାକର ନୋଟ୍ ଲେଖ। ନୋଟ୍ ଲେଖିବାଟା ହେଉଛି ଭାରି ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମକୁ ତୁମର ହ୍ୟାଣ୍ଡ ରାଇଟିଂ ସ୍ପିଡ଼ ହେବ ଏବଂ ହ୍ୟାଣ୍ଡ ରାଇଟିଂ ସୁନ୍ଦର ମଧ୍ୟ ହେବ, ବୁଝିହେଲା? ଆଉ ନହେଲେ ଏକ୍ଜାମ୍ ହଲ୍କୁ ଯିବ, ଯଦି ପ୍ରାକ୍ଟିସ୍ କରିନଥିବ କି ଲେଖାଲେଖି କରିନଥିବ, ତାହେଲେ ତୁମ ହାତ କାଟିବ, ଖୋଲା କଥା। ସମସ୍ତେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କର, ଯେତିକି ପାରୁଛ ସେତିକି ପଢ଼, ସାଙ୍ଗମାନଙ୍କୁ ସେୟାର କର, ଗ୍ରୁପ୍ରେ ସେୟାର କର।